Hello guys, welcome back to another video. Friends, ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ କି SSC ତରଫରୁ ଗୋଟିଏ ବହୁତ ବଡ଼ ନିଯୁକ୍ତିଟେ ଆସିଛି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଫାଷ୍ଟ ସେଇ ଭିଡ଼ିଓ ଦେଖନ୍ତୁ, କାହିଁକିନା ସେଇଠି ମୁଁ ଏଜ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, କେମିତି ଏକ୍ଜାମ୍ ହେବ, ସବୁକିଛି ସେ ଭିଡ଼ିଓରେ କହିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଫାଷ୍ଟ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଏ ଭିଡ଼ିଓ ପରେ ଦେଖିବେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, date for submission of online application। ଆପଣମାନଙ୍କର ଆପ୍ଲିକେସନ୍ କେଉଁ ତାରିଖ ଯାଏ ଆବେଦନ କରିପାରିବେ? ଦେଖନ୍ତୁ, 6/12/2022, ମାନେ 6 ତାରିଖରୁ ଆରମ୍ଭ ହେଲା ଟୁ 4/1/2023, ମାନେ ଆପଣମାନେ 4 ତାରିଖ ଯାଏ, ଜାନୁଆରୀ 4 ତାରିଖ ଯାଏ ଆପଣମାନେ ଅନଲାଇନ୍ରେ ଆପଣମାନେ ସବୁ ମାନେ ଆପ୍ଲିକେସନ୍କୁ ଆବେଦନ କରିପାରିବେ। ଦେଖନ୍ତୁ, last date and time for receipt of online application। Last date ହେଉଛି 4/1/2023, ମୁଁ କହିଦେଲି ଆପଣମାନଙ୍କୁ। Last date and time for generation of offline challan। ଯଦି ଆପଣମାନେ ଅଫଲାଇନ୍ ଚାଲାନ୍ କାଟୁଛନ୍ତି, ତାହେଲେ ତା'ର ଲାଷ୍ଟ ଡେଟ୍ ହେଉଛି 4/1/2023। Last date and time for making online fee payment। ଯଦି ଫି ପେମେଣ୍ଟ କରୁଛନ୍ତି, ତାହେଲେ ତା'ର ଲାଷ୍ଟ ଡେଟ୍ ହେଉଛି 5/1/2023। Last date for payment through challan during working hours of bank। ଦେଖନ୍ତୁ, ଯଦି ଆପଣମାନେ ବ୍ୟାଙ୍କରେ କାମ କରିବା ସହ ଯଦି ଚାଲାନ କାଟୁଛନ୍ତି ବ୍ୟାଙ୍କରେ, ତା ପାଇଁ 6/1/2023 ଯାଏ ଆପଣମାନଙ୍କୁ ପାଇଁ ଡେଟ୍ ଅଛି। Date of window of for application form correction and online payment of correction charge। ଆପଣ ଦେଖୁଛନ୍ତି, 9/1/2023, 10/1/2023। Schedule of tier ମାନେ ଏକ୍ଜାମ୍, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ମାନେ ଆପଣଙ୍କର first computer based exam February କିମ୍ବା ମାର୍ଚ୍ଚରେ ହେବ 2023ରେ। Schedule of tier 2 computer based examination to be notified later, ମାନେ ଆପଣଙ୍କୁ ତାପରେ ନୋଟିଫାଏଡ଼୍ କରାଯିବ। ଆଉ କ'ଣ ସବୁ ଦେଇଛି ଫ୍ରେଣ୍ଡ, ଦେଖିବା। ଦେଖନ୍ତୁ, ଆପଣଙ୍କର କ'ଣ ସବୁ ସାଲାରୀ ରହିବ। ଲୋୟର ଡିଭିଜନ କ୍ଲର୍କ ମାନେ LDC, junior secretariat assistant, JSA, pay level RS 19,000ରୁ ଆରମ୍ଭ କରିକି 63,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଆଣ୍ଡ ଦେଖନ୍ତୁ, ତଳେ ଦିଆହେଇଛି data entry operator DO, pay level RS 25,000 ଆରମ୍ଭ କରିକି 81,000 ପର୍ଯ୍ୟନ୍ତ ଆପଣଙ୍କୁ ଗୋଟିଏ ମାସରେ ଦରମା ମିଳିବ। ଆଣ୍ଡ ଲେଭେଲ୍ 5 RS 29,000ରୁ ଆରମ୍ଭ କରିକି 92,000 ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ମାସରେ ସାଲାରୀ ମିଳିବ। ଆଉ କ'ଣ ସବୁ ଦେଇଛି ଦେଖନ୍ତୁ। ଦେଇଛି data entry operator grade A pay level, ମାନେ ଗ୍ରେଡ୍ ଏର ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ 25,000ରୁ ଆରମ୍ଭ କରିକି 81,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ମିଳିବ। ଆଉ କ'ଣ ଦିଆହେଇଛି? ଭାକାନ୍ସି। ଭାକାନ୍ସି କଥା ମୁଁ ସେ ଭିଡ଼ିଓରେ କହିନଥିଲି, ଏ ଭିଡ଼ିଓରେ କହିଦେଉଛି। ଦେଖନ୍ତୁ, tentative vacancies, there are approx 4500 vacancies. However, firm vacancies will be determined in due course. Updated vacancies, if any, along with post wise and category wise vacancies will be made available on the website of the commission. A website ନାଁ ହେଉଛି ଏଇଟା vacancy in due course. Candidates may note that state wise, zone wise vacancies are not collected by the commission. ଦେଖନ୍ତୁ, ଆପଣମାନଙ୍କୁ କହିଥିଲି କେତେ 45, ମାନେ 4500 ଭାକାନ୍ସି ଆସିଛି, ମାନେ category wise lower division clerk ପାଇଁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆଣ୍ଡ ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ସବୁ ମିଶିକି 4500 ପୋଷ୍ଟଟା ଆସିଛି। ସୋ ଫ୍ରେଣ୍ଡସ୍, ଯଦି ମୁଁ ଏମିତି ହିଁ ଭିଡ଼ିଓ ବନେଇବି, ବହୁତ କିଛି ଅଛି ଏଇଠି, କିଛି ମେନସନ୍ କରିହେବନି।
ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଦେଖନ୍ତୁ। ଏଇଠି ତାଙ୍କର ଅଫିସିଆଲ୍ ୱେବସାଇଟ୍। ଏଇଠିକୁ ଯାଇକି ଆପଣମାନେ କ୍ରୋମ୍ ହଉ କି ଆପଣଙ୍କର ଯେଉଁ ବି ବ୍ରାଉଜର୍ ଅଛି, ସେ ବ୍ରାଉଜର୍ରେ ଆପଣମାନେ ସର୍ଚ୍ଚ କରିକି ଦେଖିବେ। ଦେଖନ୍ତୁ, ଏ ୱେବସାଇଟ୍ରେ ଆପଣମାନେ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ। ପୁଣି ଥରେ ମୁଁ ଆଉ ଗୋଟିଏ ନୂଆ ଯଦି କ'ଣ ଜବ୍ ଅପଡ଼େଟ୍ ଆସିବ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ସୋ ଫ୍ରେଣ୍ଡସ୍, ନମସ୍କାର।